ଆଇନକୁ ଉଲ୍ଲଂଘନ କରିଛନ୍ତି ଆଇନ ରକ୍ଷାକାରୀ। ଶ୍ରୀମନ୍ଦିର କରୋନା କଟକଣାକୁ ଉଲ୍ଲଂଘନ କରିଛନ୍ତି ପୋଲିସ ଅଧିକାରୀ। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଯାଜପୁର ବଡ଼ଚଣା ଥାନା ଅଧିକାରୀ। ସେ କେବଳ ଏକୁଟିଆ ନୁହନ୍ତି, ପରିବାର ସହ ସେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏପରିକି ଦକ୍ଷିଣ ଦ୍ୱାର ନିକଟରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ପ୍ରବେଶ କରିବାକୁ ମନା କରିଥିଲେ ମଧ୍ୟ ଏହାକୁ ଖାତିର ନକରି ସେ ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେଣୁ ତାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ହାବିଲଦାରଙ୍କ ଏତଲା କ୍ରମେ ଆଧାରରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଓ ତାଙ୍କ ପରିବାରକୁ ଅଟକ ରଖାଯାଇଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସେଇ ଜିନିଷଟା ଆମେ
Two person କି three person, that's only.
ହଁ, ସେଇଟା ଡିଟେଲ ଆପଣ ତଦନ୍ତ ପରେ ଜଣାପଡ଼ିବ। ଆପଣ ଟିକେ
ତଦନ୍ତରେ ଜଣା
ତଦନ୍ତ ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା।
ଏପର୍ଯ୍ୟନ୍ତ ତଦନ୍ତ ହେଇନି?
ହଁ, ଏଫଆଇଆର୍ ହେଇଛି, ତାପରେ ତଦନ୍ତ ହେଲେ ଜଣାପଡ଼ିବ।
ଏଫଆଇଆର୍ କ'ଣ ମେନସନ୍ ଅଛି? କ'ଣ ଏତଲା କିଏ ଦେଇଛନ୍ତି?
ଆମ ଦକ୍ଷିଣ ଦ୍ୱାରର ହାବିଲଦାର ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁରୀରୁ ଅଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀମନ୍ଦିର କରୋନା କଟକଣାକୁ ଉଲ୍ଲଂଘନ କରି ଥାନା ଅଧିକାରୀ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ସପରିବାର ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ତେବେ ତାଙ୍କ ନାଁରେ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଧିକ ସୂଚନା କ'ଣ ରହିଛି ତଦନ୍ତ ନେଇ?
ନିହାତି ପକ୍ଷେ ଦେଖନ୍ତୁ, ଆମେ କହିପାରିବା ଯେହେତୁ ବଡ଼ଚଣା ଥାନା ଅଧିକାରୀ ଆଜି ତାଙ୍କ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ବିଶେଷ ସୁଦୃଷ୍ଟା ମୋ ସହିତ ଯୋଉ ଥାନା ଅଧିକାରୀ ଅଛନ୍ତି, ଯିଏକି ସିଂହଦ୍ୱାର ଥାନାର ଅଧିକାରୀ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଥାନା ଅଧିକାରୀ ଅଛନ୍ତି। ମ୍ୟାଡାମ, ଘଟଣା କଣ ଥିଲା? ମୋ ସହିତ ଥାନା ଅଧିକାରୀ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ଘଟଣାକୁ ଯାହା ହେଇଛି, ଯୋଉ ଥାନା ଅଧିକାରୀ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି, ଯାହାକି କହିପାରିବା ଯାହା ଘଟଣା ଥିଲା, ବଡ ଥାନା ଯୋଉ ବଡ଼ଚଣା ଥାନାର ଅଧିକାରୀ ତାଙ୍କ ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ ଏବଂ ତା ସହିତ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ଜେଟିବି ଯିଏକି ଜଗନ୍ନାଥ ଟେମ୍ପୁଲ ପୋଲିସ ସୁରକ୍ଷା ଥିଲା ସେଟା ଏବଂ ଓଡ଼ିଶା ପୋଲିସର ମଧ୍ୟ ସୁରକ୍ଷା ତାକୁ କଟକଣାକୁ ବିରୋଧ କରିକି ସେ ମନ୍ଦିର ଭିତରେ ପଶିଥିଲେ ଏବଂ ଠେଲାପେଲା ମଧ୍ୟ କରିଥିଲେ, ଜେଟିବି ସହିତ ଠେଲାପେଲା କରିଥିଲେ। ଏବଂ ଯେହେତୁ କହିପାରିବା ଯୋଉ ଥାନା ଅଧିକାରୀ ଜଣକ ତାଙ୍କର ଡ୍ରେସରେ ମଧ୍ୟ ଥିଲେ, ଡ୍ରେସରେ ଥିବା ପରେ ହିଁ ଏଭଳି ଭାବରେ କାଣ୍ଡ ଘଟେଇଥିଲେ, ତାଙ୍କ ପରିବାରକୁ ନେଇକି ଯାଇଥିଲେ। ଏବଂ ଯେତେବେଳେ ଅନ୍ୟ ସେବାୟତ ମଧ୍ୟ ବିରୋଧ କରିଥିଲେ ଏବଂ ବିରୋଧ ପରେ ପରେ ଯିଏ ଥିଲେ, ଯିଏ ସୁରକ୍ଷା କର୍ମୀ ଥିଲେ, ତାଙ୍କର ଏତଲା କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ଘଟଣାର ଅଧିକ ଛାନଭିନ କରାଯାଉଛି କହିପାରିବା। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ କରୋନାକୁ ନେଇ କଟକଣା ଥିଲା ଏବଂ କେବଳ ସମ୍ପୃକ୍ତ ପାଳିଆ ସେବାୟତ ହିଁ ଯିବା ପାଇଁ ଗୋଟେ ଯାହା ଥିଲା, କିନ୍ତୁ ସିଏ ଆଜି ଯାଇଥିଲେ। ଏତେ ଦିନ ପରେ ପୁଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ଏବଂ କାହାରିକୁ ମଧ୍ୟ ଛଡା ଯାଉନଥିଲା। ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ବଡ଼ଚଣା ଥାନା ଅଧିକାରୀ କିଭଳି ଭାବରେ ମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ସାଧାରଣ ଗୋଟେ ପ୍ରଶ୍ନ ଉଠିଛି। ଅନ୍ୟପଟେ କିଭଳି ଭାବରେ ଜଣେ ସୁରକ୍ଷା ପୋଲିସ ଅଧିକାରୀ ହେଇକି କିଭଳି ଭାବରେ ଏଭଳି ଭାବରେ ତାଙ୍କର କଟକଣାକୁ ବେଖାତିର କଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି ବୋଲି କହିପାରିବା। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି, ବର୍ତ୍ତମାନ ଘଟଣାର ଅଧିକ ଛାନଭିନ କରୁଛି ପୋଲିସ କରୁଛି ଘଟଣାର। ଏବଂ ଅନ୍ୟପଟେ କହିପାରିବା ଯୋଉ ସେବାୟତ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ସେବାୟତ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି ଯେ ଯେହେତୁ କିଛି କିଛି ସେବାୟତଙ୍କୁ ମଧ୍ୟ ବିରୋଧ କରାଯାଉଛି ଶ୍ରୀମନ୍ଦିର ଭିତରେ ଯିବାକୁ ନେଇ। ସେଇ ସମୟରେ ପୋଲିସ ଅଧିକାରୀ ଜଣକ କିଭଳି ଗଲେ ତାଙ୍କ ପରିବାରକୁ ନେଇକି ଏବଂ ଯେହେତୁ ବଡ଼ଚଣା ଥାନା ଅଧିକାରୀ ଜଣେ ଜିଲ୍ଲା ବାହାରର ଥାନା ଅଧିକାରୀ, ସେ କିଭଳି ଭାବରେ ମନ୍ଦିର ଭିତରେ ପଶିଲେ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ସୁଦେଷ୍ଣା।
ସୀମାଞ୍ଚଳ, ତେବେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ସେମାନେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କେହି ଦେଇନାହାନ୍ତି, ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଯୋଉ ଥାନା ଅଧିକାରୀଙ୍କ ସହିତ ତାଙ୍କ ସହିତ ତିନି ମହିଳା, ସେଇଠି ତାଙ୍କର ପରିବାର ତିନି ଜଣ ମହିଳା ମଧ୍ୟ ଅଛନ୍ତି। ମୋଟ ଚାରି ଜଣ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ତା ସେଇଠି ମଧ୍ୟ ଅନେକ ସେବାୟତ ମଧ୍ୟ ବିରୋଧ କରିଥିଲେ। ବିରୋଧ ପରେ କିଭଳି ଭାବରେ ସେ ଶ୍ରୀମନ୍ଦିର ଭିତରେ ପଶିଲେ, ତାକୁ ନେଇ ଅନେକ ପ୍ରଶ୍ନ ହୋଇଛି। କିନ୍ତୁ ଯାହା ହଉ ନା କାହିଁକି, ପୁରୀ ପୋଲିସ ଏବଂ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଏତଲା ମାମଲା ରୁଜୁ କରାଯାଇଛି। ରୁଜୁ କରାଯାଇ ଘଟଣାର ଅଧିକ ଛାନଭିନ କରାଯାଉଛି। ଏବଂ ସବୁଠାରୁ ବଡ କଥା, କରୋନାକୁ ନେଇକି କଟକଣା ଜାରି ରହିଛି ଗତ 20 ତାରିଖ ଠାରୁ। କହିପାରିବା ଏତେ ଦିନ ପରେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଏବଂ ସମ୍ପୃକ୍ତ ପାଳିଆ ସେବାୟତ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଅନ୍ୟ କେହି ପ୍ରବେଶ କରିପାରିବେନି। ଏତେ କଟକଣା ଭିତରେ କିଭଳି ଭାବରେ ଜଣେ ଥାନା ଅଧିକାରୀ ଡ୍ରେସରେ ଥାଇକି ତାଙ୍କ ପରିବାରକୁ ନେଲେ, ତା ଉପରେ ନେଇକି ଅନେକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମଧ୍ୟ। ଏବଂ ଗୋଟେ କହିପାରିବା ନିହାତି ପକ୍ଷେ ଗୋଟେ ଖାକିରେ ଗୋଟେ ଦାଗ ବୋଲି କହିପାରିବା, କାହିଁକି ନା ସେବାୟତଙ୍କର ମଧ୍ୟ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆସୁଥିଲା, ତାଙ୍କର ଯେଭଳି ମନ୍ତବ୍ୟ ଆସୁଥିଲା, ଜେଟିବି ପୋଲିସ ତାଙ୍କୁ ରୋକୁଛି ଏବଂ ଏଥିସହିତ ଓଡ଼ିଶା ପୋଲିସ ଯୋଉ ସିକ୍ୟୁରିଟି ଅଛନ୍ତି ସେମାନେ ମଧ୍ୟ ରୋକୁଛନ୍ତି। ରୋକିବା ସତ୍ତ୍ୱେ କିଭଳି ଭାବରେ ଥାନା ଅଧିକାରୀ ପ୍ରବେଶ କରୁଛନ୍ତି ତାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଯାହା ହଉ ନା କାହିଁକି ସିଂହଦ୍ୱାର ଥାନାରେ ମାମଲା ଏତଲା ରୁଜୁ କରାଯାଇଛି ଏବଂ ଘଟଣାର ଆହୁରି ଛାନଭିନ କରାଯାଉଛି। ସୁଦେଷ୍ଣା।
ସୀମାଞ୍ଚଳ, ତେବେ ବଡ଼ଚଣା ଥାନା ଅଧିକାରୀକୁ ରୋକାଗଲା, ତଥାପି ସେ ଅଟକିଲେ ନାହିଁ ଏବଂ ମନ୍ଦିର ଭିତରେ ପ୍ରବେଶ କଲେ। ଥାନାରେ ମଧ୍ୟ ଅଭିଯୋଗ ହୋଇଛି ତାଙ୍କ ନାଁରେ ଏବଂ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛନ୍ତି ସିଂହଦ୍ୱାର ପୋଲିସ। ତେବେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେବାୟତମାନେ ମଧ୍ୟ କ'ଣ କହୁଛନ୍ତି? ଯେହେତୁ ବର୍ତ୍ତମାନ କରୋନା ଯୋଗୁଁ କଟକଣା ରହିଛି ଏବଂ ସବୁ ସେବାୟତ ମଧ୍ୟ ଯାଇପାରୁନାହାନ୍ତି, ଭକ୍ତଙ୍କୁ ପ୍ରବେଶ ମନା ଅଛି, ଆଉ ଏହି ସମୟରେ ସେ ବି ଯାଜପୁର ବଡ଼ଚଣାର ଥାନା ଅଧିକାରୀ ଭିତରେ ପ୍ରବେଶ କରିଛନ୍ତି, କ'ଣ ଏମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଏ ନେଇକି ସେବାୟତଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ସେବାୟତଙ୍କ କହିବା କଥା ହେଲା, ଯେହେତୁ ସମ୍ପୃକ୍ତ ପାଳିଆ ସେବାୟତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସେହି ସମୟରେ ଅନ୍ୟ ସେବାୟତଙ୍କୁ ବାରଣ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ସେହି ସମୟରେ ସନ୍ଧ୍ୟା ସମୟରେ ପ୍ରାୟତଃ କହିପାରିବା ଯେତେବେଳେ ସନ୍ଧ୍ୟା ଧୂପ ବଢୁଥିଲା ସେ ସମୟରେ ଥାନା ଅଧିକାରୀ ଜଣକ ନିଜ ଡ୍ରେସ ପିନ୍ଧିକି ପରିବାରକୁ ନେଇକି ଦକ୍ଷିଣ ଦ୍ୱାର ଦେଇଗଲେ, ଯାହାକୁ ନେଇକି ମଧ୍ୟ ବିରୋଧ ଦେଖିବାକୁ ମିଳିଥିଲା। ଏବଂ ସେହି ସମୟରେ କିଭଳି ଭାବରେ ଅନେକ ବିରୋଧର ସାମ୍ନା କରିକି ମଧ୍ୟ ଥାନା ଅଧିକାରୀ ମନ୍ଦିରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କରିଲେ, ତାକୁ ନେଇ ସମସ୍ତେ ବଡ ପ୍ରଶ୍ନ ଉଠିଛି। ଏବଂ ଏ ନେଇକି ମଧ୍ୟ ସିଂହଦ୍ୱାର ଥାନା ଯୋଉ ଏତଲା କରାଗଲା, ଏତଲା କ୍ରମେ ତାଙ୍କୁ ମାମଲା ରୁଜୁ କରାଯାଇଛି। ରୁଜୁ କରି ଘଟଣା ତଦନ୍ତ କରାଯାଉଛି ଏବଂ ଆଉ କିଛି ସମୟ ପରେ ଏସପିଙ୍କର ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଇପାରିବ ବୋଲି ଆମେ ସୂଚନା ମିଳୁଛି। ନିହାତି ଭାବେ ପୁରୀ ପୋଲିସ ଗୋଟେ ଗୁରୁତର ସହିତ ଘଟଣାକୁ ନେଇଛି ଏବଂ ଏ ନେଇକି ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଯାହା ହଉ ନା କାହିଁକି କରୋନା କଟକଣା ଥିବାବେଳେ ପୋଲିସ ଅଫିସର ଜଣକ କିଭଳି ପଶିଲେ ଏବଂ ନିହାତି ଭାବେ ତାଙ୍କ ପଦର ଅପବ୍ୟବହାର କରିଛନ୍ତି ବୋଲି ଗୋଟେ କହିପାରିବା ଏବଂ ପୋଲିସ ପଦର ଗୋଟେ ଅପବ୍ୟବହାର କରାଯାଇଛି ବୋଲି କୁହାଯାଉଛି। ଏବଂ ଏ ନେଇକି ମଧ୍ୟ ସେବାୟତ ମାନେ ମଧ୍ୟ ତାଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପୋଲିସ ଅଧିକାରୀ ଜଣକ କିଭଳି ଭାବରେ ତାଙ୍କ ପରିବାରକୁ ନେଇକି ଗଲେ, ଏଠି ସମ୍ପୃକ୍ତ ପାଳିଆ ସେବାୟତ ଯାଉଛନ୍ତି ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ସୀମାଞ୍ଚଳ, ତେବେ କେଉଁ କେଉଁ ଆଇନକୁ ଅବମାନନା କରିଛନ୍ତି ଥାନା ଅଧିକାରୀ ଜଣକ ଏବଂ କେଉଁ ଧାରାରେ ସବୁ ମାମଲା ରୁଜୁ କରାଯାଇଛି?
ସେଟା ନିଶ୍ଚିତ ଭାବେ ଯାହା କହିପାରିବ କରୋନା କଟକଣା ଯାହା ଆଇନ ଅଛି ସେ ଆଇନ ଲାଗିଛି ଏବଂ ପୋଲିସର ଯୋଉ ଶ୍ରୀମନ୍ଦିର ଯୋଉ ସୁରକ୍ଷା ବଳୟ ଭେଦ କରିଯିବା ସେ ଆଇନ ଲାଗିଛି। ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ ହେଇପାରିବା, ଯୋଉ ଏସପିଙ୍କର ମନ୍ତବ୍ୟ ଆସିବ ତାପରେ ଆମେ ସ୍ପଷ୍ଟ ହେଇପାରିବା କଣ କଣ ଦଫା ଲାଗିଛି, ପୋଲିସ ବାବୁଙ୍କ ବିରୋଧରେ କଣ କଣ ଦଫା ଲାଗିଛି, ସେଇ ସମୟ ଆମେ ସ୍ପଷ୍ଟ ହେବା। କିନ୍ତୁ ଏତିକି ଆମେ ଯାହା ଆମକୁ ସୂଚନା ମିଳିଛି ଯେ କରୋନା କଟକଣା ଯୋଉ ରହିଛି ତାର ଆଇନ ଲାଗିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଯିବା ଭେଦ କରିକି ଯିବା ସେ ଆଇନ ଲାଗିଛି ଓ ମୋଟାମୋଟି କହିପାରିବା ଗୋଟେ କଡାକଡି ଆଇନ ତାଙ୍କ ବିରୋଧରେ କାର୍ଯ୍ୟକାରୀ କରାଯାଇଛି ଏବଂ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି ଘଟଣାର।
ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି ଏବଂ ୟୁନିଫର୍ମରେ ମଧ୍ୟ ଥିଲେ ଏହି ଥାନା ଅଧିକାରୀ ଜଣକ। ଯାଜପୁର ବଡ଼ଚଣାର ଥାନା ଅଧିକାରୀ ୟୁନିଫର୍ମରେ ସେ ପରିବାର ସଦସ୍ୟଙ୍କ ସହିତ ଯାଇଛନ୍ତି। 3 ଜଣ ମହିଳା ମଧ୍ୟ ରହିଛନ୍ତି ତାଙ୍କ ପରିବାର ସଦସ୍ୟ ମଧ୍ୟରେ, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ଦକ୍ଷିଣ ଦ୍ୱାର ନିକଟରେ ଦାୟିତ୍ୱରେ ଥିବା ଥାନା ଅଧିକାରୀ ମଧ୍ୟ ତାଙ୍କୁ ଅଟକ ରଖିବାକୁ ଚାହିଁଲେ, ତାଙ୍କୁ ରୋକିବା ପାଇଁ ଚାହିଁଲେ, କିନ୍ତୁ ସେ ଭିତରକୁ ପ୍ରବେଶ କଲେ ଏବଂ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପୁରୀରୁ।